ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଖୁସିରେ ନିହାତି ଥିବେ। କିଛି ଗୋଟେ କଥା ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକରି ମୁଁ ଗୋଟେ କଥା ଖାଲି ଟିକେ ଜଷ୍ଟ ସେୟାର କରୁଛି। ଯଦି କିଛି ଭୁଲ ହେବ କ୍ଷମା କରିବେ। କିନ୍ତୁ ସୁଭଦ୍ରା ଯୋଜନାଟା ତ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ନିୟମଟା ସମସ୍ତଙ୍କ ପାଇଁ ନିୟମ। ଯଦି ସୁଭଦ୍ରା ଯୋଜନା ମିଳିବାର ଅଛି, ତାହେଲେ ସମସ୍ତଙ୍କ ପାଇଁ, ଯାହାର ରାସନ କାର୍ଡ଼ ଅଛି, ଯାହାର ରାସନ କାର୍ଡ଼ ନାହିଁ, ସମସ୍ତଙ୍କ ପାଇଁ ବୋଲି ସରକାର ନିୟମ କରିଦେଲେ, ସେଇଟା ହେଲା ବହୁତ ବଡ଼ କଥା। କିନ୍ତୁ ଯେଉଁ ଘରେ ପରିବାପତ୍ର, ଯେଉଁଟାକି ଆମର ନୀତିଦିନିଆ ଖାଇବା ଜିନିଷ, ସେଇଟାକୁ ରେଟ୍ ବଢ଼ା ହେଇଗଲା। 5000 ମିଳିଗଲା ସତ, ସମସ୍ତେ ଖୁସି। କିନ୍ତୁ ଯେଉଁ ରେଟ୍ ଯାକ ବଢ଼ାଲା, ସେଇଥିରେ ଯେଉଁ ଲୋକଟା ମାନେ ଯିଏ ଯେଉଁ ପ୍ରକାର କାମ କରୁ, ତାକୁ ତ ଖାଇବା ଜିନିଷ ତ ଆଣିବାକୁ ପଡ଼ିବ ନା। କିଏ କମ୍ ଖାଉ, କିଏ ବହୁତ ଖାଉ, କିନ୍ତୁ ଆଣିବାକୁ ପଡ଼ିବ। 5000 ଟଙ୍କା କେତେ ଦିନକୁ ଥରେ ଆମକୁ ମିଳିବ? କେତେ ଦିନକୁ ମିଳିବ ଜଣା ନାହିଁ, କିନ୍ତୁ 6 ମାସ ଥରେ, 6 ମାସ ଥରେ 5000 ମିଳିବ। ମାସକୁ କେତେ ଟଙ୍କା ରାସନ ଜିନିଷରେ ଯାଉଛି ଆପଣମାନେ ଭାବିଲେ? କେତେ ଟଙ୍କା ପରିବା ରେଟ୍, କେତେ ଟଙ୍କା ଚାଉଳ ରେଟ୍, କେତେ ଟଙ୍କା ଆମର ନୀତିଦିନିଆ ଖାଇବା ଜିନିଷ କେତେ ଟଙ୍କା ବଢ଼ିଲାଣି, ସବୁ ଜିନିଷରେ କେତେ ଟଙ୍କା ବଢ଼ିଲାଣି, କେତେ ଟଙ୍କା 6 ମାସକୁ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ତ ତାଠୁ ଭଲ ଆମର ଯେମିତି ଆମର ନର୍ମାଲ ଜିନିଷ ରେଟ୍ ଯେମିତି ଅଛି ସେମିତି ରେଟ୍ ଥାନ୍ତା, ସେଇ ପଇସାଟା ନ ଆସିଲେ ବି ଚଳିଥାନ୍ତା। ମାସକୁ ଆମର କେତିକି ଟଙ୍କା ଖର୍ଚ୍ଚ ହେଉଛି ଖାଇବା ଜିନିଷ, ଇଆଡ଼ୁ ରେଟ୍ ବଢ଼ାଯାଉଛି, ସିଆଡ଼ୁ 6000 ମିଳିଗଲେ ଆମକୁ ବହୁତ ଖୁସି, 5000 ମିଳିଗଲେ। କିନ୍ତୁ ତା ହଉ, ଯଦି ବି ମିଳିଲା ତାହେଲେ ସମସ୍ତଙ୍କୁ ମିଳିଥାନ୍ତା। କିନ୍ତୁ ଯାହାର ଘର ଟିକେ ଥିବ ତାକୁ ମିଳିବନି। ଯାହାର ଘର, ବିଲ, ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ତା ପାଖରେ ଆଗେ ସୁଭଦ୍ରା ଯୋଜନାଟି ମିଳିବ। ଯାହା ପାଖରେ, ଯିଏ ଘର ଭଡ଼ା ରହୁଥିବ, ଘର ନଥିବ, ଦ୍ୱାର ନଥିବ, ଦିନେ ଖଟିଲେ ଖାଉଥିବ, ତା ପାଖରେ ପହଞ୍ଚି ନଥିବ। ହଁ, ବାଇଦା ହୁଏ ପହଞ୍ଚିଛି, ଆଉ କିଛି ଲୋକ ପାଖକୁ ପହଞ୍ଚିନି। ଯଦି ବି ପହଞ୍ଚିନି, ତାହେଲେ ପଛରେ ପହଞ୍ଚିବ। ହଉ, ଯଦି ପହଞ୍ଚିବ ତାହେଲେ କ'ଣ ପୁଣି ମାନେ ଯେଉଁମାନଙ୍କୁ ପହଞ୍ଚିଲା ଆଗତୁରିଆ ପହଞ୍ଚିଲା, ହଉ, ସମସ୍ତେ ବି ଖୁସି। କିନ୍ତୁ ଯେଉଁମାନଙ୍କ ପାଖକୁ ଏବେ ପର୍ଯ୍ୟନ୍ତ ପହଞ୍ଚିନି, ସିଏ କେଉଁଠି କାମରେ ଯାଇଥିବ, କ'ଣ କରିଥିବ, କ'ଣ ନା ଫଟୋ ଉଠାଇବାକୁ ଗାଁକୁ ଆସ। ଆଉ ଯିଏ ଯେଉଁଠି ଭଡ଼ାରେ ଥିବ, ସିଏ ତ କମେଇଲେ ଖାଇଲେ, ମାନେ କମେଇଲେ ଖାଇବ, ନହେଲେ ନାହିଁ। କମେଇଲେ ଘର ଭଡ଼ାଟା ଦେବ। ଘର ନଥିବ, ସିଏ ପୁଣି ଥରେ କଷ୍ଟ ମଷ୍ଟ କରିକିରି ଯିବ। ହେଲେ ବି ଜଣା ନାହିଁ ଯେ ସିଏ ସତରେ ପଇସା ଆସିବ କି ଆସିବନି। ତ କୁହନ୍ତୁ, ମାନେ ଏଇଟା କେଉଁ ପ୍ରକାର ନିୟମ? ନିୟମଟା ତ ନିୟମ, ସମସ୍ତ ପାଖକୁ ଗଲା, ଫଟୋରେ ଫର୍ମରେ ଯାଇଥିଲା କି ପଇସା? ଆଉ ଯଦି ଯାଇନଥିଲା, ତାହେଲେ ଯେଉଁମାନଙ୍କୁ ସେମିତି ଯେମିତି ଯାଇଥିଲା ପଇସାଟା, ସମସ୍ତଙ୍କର ତ ଖାତାରେ ଆଜିକାଲି ବ୍ୟାଙ୍କ ଖାତାରେ ତ ଆଧାର କାର୍ଡ଼ ସମସ୍ତ ଲିଙ୍କ୍ ଥାଏ ନା। ଯଦି ଲିଙ୍କ୍ ନଥାଏ, KYC କରିବା ପାଇଁ ଗଲେ KYC ହେଲା, ସବୁ ହେଲା, ନହେଲେ ବ୍ୟାଙ୍କକୁ ଯାଇକିରି KYC କରାଲା, ଆଧାର କାର୍ଡ଼ ଲିଙ୍କ୍ କରାଲା, ସବୁ କରାଲା। ତାହେଲେ ଏବେ କାହିଁକି, କେଉଁ ହିସାବରେ କିଏ କେଉଁଠି ଯାଇକିରି କଷ୍ଟ କରୁଥିବ, ଗାଁକୁ ଆସ, 2 ଦିନ ଭିତରେ ଫଟୋ ଉଠାଅ, ତାହେଲେ ସେଇ କେଉଁ ପରିସ୍ଥିତିରେ ଥିବ, କେମିତି ଆସିକିରି ଫଟୋ ଉଠାଅ ଫର୍ମ? କାହିଁକି ସମସ୍ତ ପାଇଁ ଏ ନିୟମଟା କରାହେଲାନି ତ ଏବେ କେମିତି? ଆପଣମାନେ କୁହନ୍ତୁ, ଏଇଟା ଠିକ୍ ନା ଭୁଲ? କେତେ ଦୂର ଠିକ୍ ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନା ତାହେଲେ ଆପଣମାନେ କୁହନ୍ତୁ କେତେ ଦୂର ଠିକ୍?